ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ହେଉଛି ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ। ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ବନେଇଛି ଉତ୍ତାପା, ଚଟଣି, ତା ସହିତ ଚା। ଏବେ ଆସନ୍ତୁ ଦେଖିବା, ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଲଞ୍ଚ ପାଇଁ ମୋର ପ୍ରିପାରେସନ୍ କରିବାର ଅଛି। ମୁଁ ଆଜି ପୋସ୍ତକ ବନେଇବି, ଜହ୍ନି ଆଳୁ ପୋସ୍ତକ ବନେଇବି, ତା ସହିତ ପଖାଳ। ଜହ୍ନି ଆଳୁ ପୋସ୍ତକ ପାଇଁ ମୁଁ ଏଠି ନେଇଯାଇଛି, କରେଇଟା ଗରମ କରିକି ନେଇଛି। ଏଥିରେ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଫୁଟଣ ଫୁଟେଇ ଦେଉଛି। ଫୁଟଣ ଏଠି ଏବେ ଫୁଟିଗଲାଣି। ଏବେ ପିଆଜ ଟିକେ ଭାଜି ଦେଉଛି। ଛୋଟ ଛୋଟ କରି କାଟିକି ରଖିଥିଲି। ଏବେ ପିଆଜ ଟିକେ ଏଠି ଭାଜି ଦେଉଛି। ପିଆଜ ଟିକେ ଭଲସେ ଫ୍ରାଏ କରିଦେବା। ପିଆଜ ଟିକେ ଏଇଠି ମୋର ଭାଜି ହେଇଗଲାଣି। ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ପକାଇ ଦେଉଛି। ଏଠି ତାର ଗୋଟେ ପେଷ୍ଟ ବନେଇ ଦେଇଥିଲି, ସେଗୁଡ଼ା ପକାଉଛି ଏଠି। ତାପରେ ଏବେ ଟିକେ ମସଲାଟାକୁ ଭଲ ଟିକେ କଷିଦେବା। ମସଲା ଟିକେ ଭଲସେ କଷିବା। ଏଠି ମସଲାଟା ଆମର ଏଠି ଏବେ ବି କଷି ହେଇଗଲାଣି ଟିକେ ଟିକେ। ମୁଁ ଏଠି ଲୁଣ ପକାଇ ଦେଉଛି। ଏବେ ଏଥିରେ ଟିକେ ହଳଦୀ ବି ପକାଇ ଦେଉଛି। ତାପରେ ଆଉ ଟିକେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୋର ମସଲାଟା କଷି ହେଇଗଲାଣି। ତେଲ ବି ଟିକେ ଉପରକୁ ପଳେଇ ଆସିଲାଣି ମସଲାରେ। ଏବେ ମୁଁ ଯେଉଁ ଜହ୍ନି ଦେଖନ୍ତୁ, ଏଇ ସାଇଜ୍ରେ କାଟିକି ନେଇଥିଲି ଜହ୍ନି ଆଉ ଆଳୁ, ତାକୁ ପକାଇକି ଟିକେ ମିକ୍ସ କରିଦେଉଛି ଏଠି। ଏମିତି ଏଇ ଟାଇପ୍ର ଏମିତି ଟିକେ ମିକ୍ସ କରିବା। ଜହ୍ନି ଆଳୁ ପୋସ୍ତଟା ବହୁତ ଟେଷ୍ଟ ଲାଗେ। ପୋସ୍ତକ ଦେଇ କଲେ ଜହ୍ନିଟା ବହୁତ ଭଲ ଲାଗେ। ଏବେ ତାକୁ ଏବେ ଘୋଡ଼େଇ ଦେଉଛି, କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏଇଠି ପୋସ୍ତକ ଏଇଠି ନେଇଯାଇଛି ଏଇଟା ବାଟିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୋର ପୋସ୍ତକଟା ଏଇଠି ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ପୁରା ପ୍ଲେନ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପୋସ୍ତକଟାକୁ। ଏବେ ଟିକେ ମୁଁ ତାକୁ ଭଲସେ ଗୋଳେଇ ଦେଲି। ଆଉ ଟିକେ କଭରଟା କାଢ଼ିକିରି ଆଉ ଟିକେ ଭଲସେ ଗୋଳେଇ ଦେଉଛି। ଗୋଳେଇକିରି ଆକୁ ଟିକେ ଘୋଡ଼େଇ ଦେବି ଏବେ ଆଉ ଟିକେ ସମୟ ପାଇଁ। ଏଠି ମୁଁ ଘୋଡ଼େଇବାର ହେଇଗଲାଣି 10 ମିନିଟ୍ସ। ମୁଁ ଲୋ ଫ୍ଲେମ୍ ଦେଇକି ଏଇଟା କରୁଛି। ଏବେ ମୁଁ କଭରଟା କାଢ଼ିକିରି ଦେଖିଲି, ହେଇଗଲାଣି ଟିକେ ଟିକେ, ଆମର ହାଫ୍ ହେଇଗଲାଣି। ସେଥିପାଇଁ ମୁଁ ଏଠି ଯେଉଁ ପୋସ୍ତକଟା ବାଟିକି ରଖିଥିଲି, ଆମେ ସେଇଟା ମୁଁ ଦେଇଦେଉଛି। ଏବେ ପୋସ୍ତକଟା ଦେଇଦେଲା ପରେ ତାକୁ ଟିକେ ଧୋଇକି ସେଥିରେ ଟିକେ ପାଣି ମିଶାଇକି ଦେଇଦେଲି, ଏଥିରେ ଆଡ଼୍ କରିଦେଲି। ଏବେ ତାକୁ ଏମିତି ଭଲସେ ଗୋଳେଇ ଦେବି। ପୋସ୍ତକଟା ଆଡ଼୍ କଲା ପରେ ଏଇଭଳି ଭାବରେ ଆମେ ଟିକେ ଗୋଳେଇ ଦେବି। ତାପରେ ଆକୁ ପୁଣି ଟିକେ କଭର ଦେଇକି ରଖିଦେବି। ସେମିତି ଲୋ ଫ୍ଲେମ୍ରେ ଦିଆହେଇଥିବ, ସେମିତି ହିଁ ଦେବ। ଏଥିରେ ବେଶୀ ପାଣି ଦେବାନି, କାହିଁକିନା ଜହ୍ନିଟା ଯେହେତୁ ଜହ୍ନିରୁ ପାଣିଟା ବାହାରେ। ଏବେ ଏଠି ମୁଁ ଘୋଡ଼େଇକିରି ରଖିଦେଉଛି। ତାକୁ ଟିକେ ଏମିତି ମଝିରେ ମଝିରେ କାଢ଼ିକିରି ଗୋଳେଇକି ଦେଖୁଥିବା, କାହିଁକିନା ଆମେ ଯେହେତୁ ପାଣିଟା ଦେଇନେ ଏଥିରେ, ଯେମିତି ତଳେ କରେଇରେ ଲାଗି ନଯାଏ, ସେଇଭଳି ଭାବରେ ଆମେ ଏଇଭଳି ଭାବରେ ମୁଁ ସେଥିପାଇଁ ମଝିରେ ମଝିରେ କାଢ଼ିକିରି ତାକୁ ଟିକେ ଗୋଳଉଛି। ଏଇ ଟାଇମ୍ ଭିତରେ ଏପଟେ ଜହ୍ନି ଆଳୁ ପୋସ୍ତକଟା ହେବା ଟାଇମ୍ ଭିତରେ ମୁଁ ଏପଟେ କଲରା କାଟି ନେଇଯାଇଥିଲି କଲରା ଚିପ୍ସ ବନେଇବା ପାଇଁ। କଲରା ଚିପ୍ସ ପାଇଁ ମୁଁ ଏଥିରେ କଲରାରେ ସବୁ ରସୁଣ ଅଦାର ପେଷ୍ଟ ବନେଇକି ଦେଇଦେଇଛି। ବେସନ ଟିକେ ପକେଇକିରି କର୍ଣ୍ଣଫ୍ଲୋର୍ ମିଶେଇକି ତାକୁ ଟିକେ ମିକ୍ସ କରିକି ଗୋଳେଇକି ନେଇଯାଇଛି। ଏଠି ମୁଁ କଲରାଟା ଏଠି ଚିପ୍ସ ପାଇଁ ଏଠି ମୁଁ ଛାଣି ଦେଉଛି। ସେଇ ଟାଇମ୍ ଭିତରେ ଏଥିରେ ମୁଁ କଳା ଜିରା ଆଉ ରାଶି ବି ଆମର ଟିକେ ପକାଇ ଦେଇଛି। ସବୁ ମିକ୍ସ କରି ଗୋଳେଇକି ନେଇକିରି ଏବେ ମୁଁ କଲରା ଚିପ୍ସଟା ଏଠି ବନାଉଛି।
ଏବେ ଯେହେତୁ କଲରା ଚିପ୍ସ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆକୁ ଆଉ ଗୋଟେ ପଟ ସାଇଡ଼୍କି ଲେଉଟେଇ ଦେଉଛି ଆକୁ ଏମିତି। ଏବେ ମୋର ଏଇଠି କଲରା ଚିପ୍ସଟା ହେଇଗଲାଣି, ମୁଁ ଏବେ ଆକୁ ଛାଣି ନେଇଯିବି। ଏବେ ମୁଁ ଆକୁ ଛାଣି ନେଇଯାଉଛି। କଲରା ଚିପ୍ସ ଛାଣିବା ଟାଇମ୍ରେ ଏପଟେ ଏଇଠି ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, ଆମର ଜହ୍ନି ଆଳୁ ପୋସ୍ତକଟା ରେଡ଼ି ହେଇଗଲାଣି। ଦେଖିଲା ସବୁ ଆଳୁଟା ବି ଭଲସେ ସିଝି ଯାଇଛି, ଗ୍ରେଭିଟା ବି ଭଲସେ ହେଇଗଲାଣି। ଏବେ ତାକୁ ଆଉ ଟିକେ ତାକୁ ସମୟ ପାଇଁ ଘୋଡ଼େଇକି ରଖିଦେଇଥିଲି। ତାପରେ ଏବେ ହେଇଗଲାଣି। ମୁଁ ଏଥିରେ ଟିକେ ଏବେ ଗରମ ମସଲା ପକାଇଦେବି। ଗରମ ମସଲାଟା ମୁଁ ଖାଲି ଡାଲଚିନିଟା ଆମର ଘରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥାଏ, ସେଇ ଗୋଟାକୁ ହିଁ ମୁଁ ଏଥିରେ ଏବେ ଆଡ଼୍ କରିବି, ଟିକେ ପକାଇ ଦେଉଛି। ଏଠି ମୁଁ ଗରମ ମସଲାଟା ଏଠି ପକାଇ ଦେଉଛି। ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେଇକିରି ଆକୁ କଭରଟା ଦେଇକିରି ରଖିଦେବା। ଗରମ ମସଲାର ସ୍ମେଲଟା ଯେମିତି ତା ଭିତରେ ହିଁ ଆମର ରହିବ। ଏଇ ଟାଇମ୍ ଭିତରେ ମୁଁ ଆଉ ଗୋଟେ ଭାରି କଲରା ଚିପ୍ସଟା ଯେଉଁ କରୁଥିଲି, ସେଇଟା ହେଇଗଲାଣି। ଏବେ କଲରା ଚିପ୍ସଟା ଆମର ଛଣା ଏବେ ସମ୍ପୂର୍ଣ୍ଣ ସରିଗଲା। ଏବେ ଦେଖନ୍ତୁ, କଲରା ଚିପ୍ସ ସବୁ ସରିଗଲାଣି ଛଣା। ଏବେ ମୁଁ ଏଠି ପଖାଳ ବାଢ଼ି ନେଇଯାଇଛି। ପଖାଳ ଟିକେ ଦହି ଆଡ଼୍ କରିଦେଉଛି। ଦହି ପକେଇକି ଆମେ ପଖାଳଟା ଖାଇବା। ଏଠି ଆମର ପଖାଳ ଭାତ, ତା ସହିତ କଲରା ଚିପ୍ସ, ଜହ୍ନି ଆଳୁ ପୋସ୍ତ, କାକୁଡ଼ି ଆଉ ପିଆଜ। ମୁଁ ଏଠି ପଖାଳ ଟିକେ କଞ୍ଚା ଲଙ୍କା ଭାଙ୍ଗି ଦେଉଛି ଏଠି। ଆଉ ଟିକେ ଚକଟି କଲେ ତା'ର କଞ୍ଚା ଲଙ୍କାର ସ୍ମେଲଟା ବହୁତ ବଢ଼ିଆ ଆସେ, ପଖାଳଟା ବହୁତ ଭଲ ଲାଗେ। ମୁଁ ତ ଏମିତି ଖାଏ, ପଖାଳରେ କଞ୍ଚା ଲଙ୍କା ଏମିତି ଭାଙ୍ଗିକି ଏମିତି ଖାଏ। ମୋ ପଖାଳରେ କଞ୍ଚା ଲଙ୍କା ଚକଟିବାର ଦେଖିକିରି ପୁଅ ବି ତା'ର ପଖାଳ ଯେହେତୁ ଖାଉନି, ସେ ତା'ର ଦହି ପକେଇକିରି ଗରମ ଭାତଟା ଖାଉଛି। ସିଏ ବି ମୋତେ କହିଲା, "ମାମା, ମୋତେ ବି ଖଣ୍ଡେ ଦିଅ ଲଙ୍କା।" ମୁଁ ତାକୁ ବି ଖଣ୍ଡେ ଦେଲି, ସିଏ ବି ଚକଟିକି ଖାଉଛି ତାର।
ଖାଇବ ତମେ? ଲଙ୍କା ଦଉଛି, ଦେଇଦିଅ, ନିଅ।
ପୁଅକୁ ମୁଁ ଦେଇଦେଲି ଖଣ୍ଡେ।
ଚକଟିକି ଖା। ମୁଁ ଚକଟି ଦେବି କି?
ଏବେ ମୋର ପଖାଳ ପୁରା ରେଡ଼ି ହେଇଗଲାଣି, ଟେଷ୍ଟି ଟେଷ୍ଟି ପଖାଳ। ପଖାଳଟା ସବୁବେଳେ ପାଇଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆମ ଓଡ଼ିଆଙ୍କର ପ୍ରିୟ ପଖାଳ। ମୋର ତ ସବୁବେଳେ ପାଇଁ ଫେଭରାଇଟ୍ ପଖାଳ।
ଭଲ ଲାଗୁଛି ବାବୁ।
ଆମେ ଏଇଠି ଲଞ୍ଚ ସାରିବା ପରେ, ଆମେ ରେଷ୍ଟ ନେଲା ପରେ ଟିକେ ପଳେଇ ଆସିଥିଲୁ ଏଠି। ଏଇଟା ହେଉଛି ମହୀଶୂର ପ୍ୟାଲେସ୍। ମହୀଶୂର ପ୍ୟାଲେସ୍ ପାଖରେ ହିଁ ଆମେ ଦେଖିଲୁ ହାତୀମାନେ ହିଁ ଆସୁଥିଲେ। ସେମାନେ ଯେହେତୁ ଦଶହରା ପାଇଁ ହାତୀମାନେ ଏଠିକି ଆସିଥାନ୍ତି, ଦଶହରା ପାଇଁ ତାଙ୍କର ପ୍ରାକ୍ଟିସ୍ କରନ୍ତି, ଏଠି ରହନ୍ତି ପ୍ରାକ୍ଟିସ୍ ପାଇଁ। ଡେଲି ସକାଳେ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଯାଆନ୍ତି ବାହାରକୁ। ସନ୍ଧ୍ୟାବେଳେ ମାନେ 3ଟାରେ ସେମାନେ ବାହାରିକି ଯାଆନ୍ତି ପ୍ୟାଲେସ୍ରୁ। ପ୍ୟାଲେସ୍ରୁ ସେମାନେ 3.5 କିଲୋମିଟର ଦୂର ଗୋଟେ ମଣ୍ଡପ ଅଛି, ସେଇ ମଣ୍ଡପକୁ ହିଁ ଯାଆନ୍ତି ସେମାନେ। ସେ ମଣ୍ଡପର ନାଁ ହେଉଛି ବନି ମଣ୍ଡପ। ସେଇଠି ହିଁ ଯାଇକରି ସେମାନେ ହାତୀମାନେ ପ୍ରାକ୍ଟିସ୍ କରନ୍ତି। କେତେ ସୁନ୍ଦର ଭାବରେ ସେମାନେ ଆସୁଛନ୍ତି। ଏପଟେ ଆଗରେ ବି ଆନାଉନ୍ସ ହେଉଛି ସବୁ ସାଇଡ଼୍ ହେବା ପାଇଁ। ହାତୀମାନେ ଯେହେତୁ ଆସୁଛନ୍ତି, ସମସ୍ତଙ୍କୁ କୁହାହେଉଛି ସାଇଡ଼୍ ହେବା ପାଇଁ। କେତେ ସୁନ୍ଦର ଭାବରେ ଲାଇନ୍ ହେଇକି ଆସୁଛନ୍ତି। ତାଙ୍କୁ ପୁରା ପ୍ରୋଟେକ୍ସନ୍ ଭିତରେ ନିଆହେଉଛି। ଏପଟେ ଆଗରେ ବି ରହିଛନ୍ତି ପୋଲିସ, ଆନାଉନ୍ସ କରୁଛନ୍ତି, ରୋଡ଼କୁ କ୍ଲିଅର୍ କରୁଛନ୍ତି ସେମାନେ। ଆକ୍ଚୁଆଲି ଇଏ ହେଉଛି ଦଶହରା ପାଇଁ ହାତୀମାନଙ୍କୁ ପ୍ରାକ୍ଟିସ୍ କରାଯାଏ। ଆମର ଦଶହରା ଦିନ ହିଁ ହାତୀମାନେ ସମସ୍ତେ ପୁରା ଆମର ମହୀଶୂର ସିଟିଟା ହିଁ ବୁଲିବେ। ମେନ୍ ଜଣେ ହିଁ ହାତୀ ତାଙ୍କ ଭିତରେ, ହାତୀଙ୍କ ଉପରେ ଆମର ଚାମୁଣ୍ଡେଶ୍ୱରୀ ଦେବୀ ମା ବସିବେ। ସେ ପୁରା ସିଟିଟା ହିଁ ସେଦିନ ବୁଲିବେ, ଆଉ ତାଙ୍କର ପଛେ ପଛେ ସବୁ ହାତୀମାନେ ହିଁ, ଆଉ ସବୁ ହାତୀମାନେ ରହିଥିବେ। ଏହିପରି ଭାବରେ ତାଙ୍କର ହାତୀମାନଙ୍କର ଆମର ହୁଏ ଦଶହରା ପାଇଁ। ହାତୀମାନଙ୍କୁ ପ୍ରାୟ ଗୋଟେ ମାସ ପୂର୍ବରୁ, ଦଶହରାର ଗୋଟେ ମାସ ପୂର୍ବରୁ ଏମିତି ପ୍ରାକ୍ଟିସ୍ କରାଯାଏ ଡେଲି। ଏବେଠାରୁ ଏମିତି ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଗଲାଣି, ଆଉ ଦଶହରା ଟାଇମ୍ ତ ବହୁତ ବଢ଼ିଆ ଲାଗିବ। ଆଗରେ ବି ପ୍ରୋଟେକ୍ସନ୍, ପଛରେ ବି ଦେଖନ୍ତୁ କେମିତି ୱାଇଲ୍ଡ ଲାଇଫ୍ର ଆମ୍ବୁଲାନ୍ସ ବି ଅଛି। ମୋର ଏବେ ବାହାରର ସବୁ କାମ ସରିଲା ପରେ ଆମେ ଏବେ ଏଠି ଆସିଯାଇଛୁ ଡିନର୍ ପାଇଁ। ଡିନର୍ କରିସାରିକିନା ଆମେ ଏବେ ଘରକୁ ଫେରିବୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ପୁରା ମର୍ଣ୍ଣିଂ ଠାରୁ ରାତି ପର୍ଯ୍ୟନ୍ତ ଆମେ ଦିନରେ ବି କ'ଣ କ'ଣ କଲୁ, ସବୁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବେ। ମୁଁ ଏଠୁ ରହିଯାଉଛି। ଜୟ ଜଗନ୍ନାଥ।